ଆମର ଦେବଯାନୀ ସକାଳୁ ଉଠିକି କାହିଁକି ରାଗିଛନ୍ତି? କାହିଁକି ରାଗିଛନ୍ତି ପଚାରିବା। କାହିଁକି ରାଗିଛ? କ'ଣ ହେଇଛି ଲୋ ଦେବଯାନୀ? ଏଠି ଆମର ହରିଆ ଆଉ ଲିପ୍ସା ଝୁଲି ଖେଳୁଛନ୍ତି। ରଜ କମେଇ ହେଇଛି? ତୁମେ ଝୁଲେଇ ଦେଉଛ ନା? ବାଡ଼ି ଫାଡ଼ି ଧରି ଠିଆ ହେଲେଣି। କୁଆ ଯିବେ ପଚାରିବା। କୁଆ ଯିବ? ଆଉ ଦେଖନ୍ତୁ, ଆମର ନାଲି ତା ଛୁଆକୁ କ୍ଷୀର ଦଉଛି, କିନ୍ତୁ ଦୁହେଁ ଦଉନି। ଆଉ ମାସେ ହେଲା ଦୁଆଁ ହଉନି। ବର୍ତ୍ତମାନ କୁହାଯିବ? କୋଉଠି ଛାଡ଼ିବ?
ପଡ଼ିଆ।
ପଡ଼ିଆରେ ଛଡ଼ା ହେବେ, କାହିଁକିନା ଗୁରୁଦ ଅଟକ ଆଉ ବନ୍ଧା ହେବେ, ବନ୍ଧା ହେବେ।
ଛାଡ଼ି ଆସିମି ପଡ଼ିଆରେ।
ନାଲି ଫିଟା ହେବେ ନା ରହିବେ?
ନାଲି ରହିବ।
ନାଲି ରହିବେ ଏକଲା, ତାଙ୍କ ଛୁଆ ଯିବେ ପଡ଼ିଆରେ ଛଡ଼ା ହେବେ, କାହିଁକିନା ସେ ଛୋଟ ଛୁଆ, ସେ ଧାନ ଫାନ ଖାଇବେ।
ଖାଇଲେ 250 କନ୍ତରୁ ଦାନା ପକେଇବି।
କୁକୁଡ଼ା ଦେଖନ୍ତୁ ଖାଇବା ପାଇଁ କ'ଣ ହଉଛନ୍ତି। ଆଉ ଯେତେ ଦେଲା ଆଉ ତାଙ୍କ ପେଟ ପୁରୁନି। ଆଁ
ଖାଇସାରିଲେଣି 250 ଦାନା।
ଦେଖନ୍ତୁ, ଯୋଉ ପୋଇ ଗଛ ମୁଁ ଲଗେଇଥିଲି ଏଠି, ଆଉ କେତେ ବଡ଼ ଗଛଟା ହେଲାଣି, ଆଉ ପୁରା ଆଜବେଷ୍ଟ ଉପରକୁ ଚାଲିକି ଚାଲିକି ପଳେଇଲାଣି। ଏଇ ପୋଇ ଡାଳଟି ଖସି ପଡ଼ୁଛି, ତାକୁ ଉଷା ଟେକିକି ସଜଉଛନ୍ତି। ଏତେ ଲମ୍ବା ହେଇଗଲାଣି, କେତେ କୁଆଁ ଦେଲାଣି ଦେଖୁଛନ୍ତି। ଆଁ ଆଇବା ପତର ସବୁ ଏମିତି କାହିଁ ହେଇଯାଇଛି ନାଲା ନାଲା? ଦେଖ, ସବୁ ପତର ରୋଗ ଧରିନେଇଛି ନା। ଏ ଖାଇଲ ନା ତା ପତର? ଆଉ
ପତ୍ର ଖାଇଦିନେ ଆଉ ଡଙ୍କ ମୋଟା ହବନି।
କାହିଁକି ମୋଟା ହବନି? ଏବେ ଏତେ ମୋଟା ଦେଖାଯାଉଛି ଅଗଟା ଦେଖନ୍ତୁ।
ପତ୍ର ଖାଇଦେଲେ ହବନି।
ନ ଖାଇଲେ ହବ। ଖାଇଲେ ସେ କୁଆଁ ଦବ, ଛନକା ହବ। ତୁମ ସବୁ ଉଲ୍ଟା କଥା। ଦେଖନ୍ତୁ, ଏଇ ଡାଳରେ କେତେ ମୋଟା ଦେଖାଯାଉଛି, ପୁରା କଅଁଳିଆ ଅଛି।
ସେଇଠି ଥିବ, ଅଣ୍ଡିଆକୁ ଏପଟେ।
ବର୍ତ୍ତମାନ ବାଛୁରୀ ନାଲି ଛୁଆ ଯିବେ ଫିଟା ହେଲା। ସେ ଯାଉନାହାନ୍ତି, ତାଙ୍କର ଇଚ୍ଛା ନାହିଁ, ଜବରଦସ୍ତି ପଠଉଛ। ଯ ଯ ଯ ଯ ଯ ଯ। ବର୍ତ୍ତମାନ ପଳେଇଲେ ନା, ତଥାପି ସେ ଯାଉନାହାନ୍ତି। ବାଜିବ। ଦେଖନ୍ତୁ ଆମର ପୋଇ ଗଛ, ଏଇଠି ଗୋଟିଏ ମାନେ ଗଛ ପୋତା ହେଇଥିଲା, ସେ ଉଠି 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 କେତେ ହେଲାଣି। ଏଇ ଚ ଚାଲ ଚାଲ ଚାଲ। ଦେଖନ୍ତୁ, ଦେବଯାନୀ ବର୍ତ୍ତମାନ ଆମର ରଙ୍ଗ ନାଉଛନ୍ତି। ଆଉ ସିଏ କୁଆଡ଼େ ଯିବେ ପଚାରିବା। କୁଆଡ଼େ ଯିବ ଦେବଯାନୀ? କୋଉ ଠାକୁର ମନ୍ଦିର ଯିବ? ଆଉ ବର୍ଷା ନାଇ ଦଉଛନ୍ତି ରଙ୍ଗ। ଆଉ ସେ କେତିକି ରଙ୍ଗ ନାଇ ଦଉଛ, କେତେ ତଳେ ଲାଗୁଛି। ଆଁ ସେ ସବୁ ଅନାନି ଇଏ କରିଦେଲେ। ତୁମେ କୁଆଡ଼େ ଯିବ? ଅନାଇଲ ଟିକେ, କୋଉଠିକି ଯିବ? କୋଉ ମନ୍ଦିର? କୋଉ ମନ୍ଦିର ଲୋ? ଫାଇନାଲି ଗଣେଶ ପୂଜା ଟାଇମ୍ ଆସିଗଲା। ଗଣେଶ ମେଢ଼ ବନା ହେଇଛନ୍ତି। ଆଉ ଏଇଟା ଏକ ମେଠା ହେଇସାରିଛି, ଆଉ ହାତୀ ରହିଛି। ଇଏ କରର କିଏ? ଏ ଶୁଭ, ଏ କରର କିଏ? ଆଉ ସଖୀମାନେ ତାଙ୍କରରେ ଅଛନ୍ତି, ହାତୀ। ଆଉ ଏଠି ମନ୍ଦିର ଭଳିଆ ହେଇଛି। ଏଠି ସବୁ ମୁଣ୍ଡ ଦେଖନ୍ତୁ ତାଙ୍କର ସବୁ, ଏସବୁ ଗଣେଶ ମୁଣ୍ଡ। ଆମର ଯୋଉ ବାରୁଆଳି ତା ସାଇଡ଼ରେ ରହିବେ, ନନ୍ଦୀ, ଭୁରକୁଣ୍ଡି, ଏ ମୁଣ୍ଡ ସବୁ। ଆଉ ସେ ଦୁମାଠିଆ ଦିନ ହେଲେ ନାଇବେ, ଆଉ ତାଙ୍କର ଶୁଣ୍ଢ ଫୁଣ୍ଡ ହେବ, ଆଙ୍ଗୁଳି ହେବ। ଆଉ ମେଢ଼ ବି ବହୁତ ବନା ହେଇଛନ୍ତି ଏଥର, ଅର୍ଡ଼ର ଅଛି। ଏଠି ବି 5 6ଟା ମେଢ଼ ଦେଖନ୍ତୁ, ଗଣେଶ ଛୋଟ ବଡ଼ ମିଶିକି। ଏଇଟା ଛୋଟଟେ। ଆଉ ଏଇ ପିଲା ଆମର ସବୁ ମାନେ ବନଉଛନ୍ତି, ୟାଙ୍କର କଳା ଅଛି। ଆଉ ବର୍ତ୍ତମାନ କାଦୁଅ ଚକୁଟା ଚାଲିଛି। ଏଇ ମୁଣ୍ଡ ସବୁ କିଏ ବନେଇଛି? ମୁହଁ ସବୁ କିଏ ବନେଇଛି? ଆଁ ଏଠି ବି ଛୋଟ ଛୋଟ ଦିଟା। ଏଇଟା ସିଂହ, ଏଇଟା ଭାଲୁକୁନି ନା? ଏଇଟା ଭାଲୁକୁନି ନା? ଏଇ ଯୋଉ ଇଏ ଯୋଉ ହୁଏ କ'ଣ କହିଲି?
ଏଇଆ କରିଛନ୍ତି ଦେବ ଯାହାର କଣ ଭାଲୁକୁନି?
ନା, ଏଟା ଭାଲୁକୁନି, ଏଟା ଆମର କ'ଣ ଗୋଟେ କୁହନ୍ତି, ମଙ୍ଗଳା।
ହଁ, ମଙ୍ଗଳା।
ମଙ୍ଗଳା ଠାକୁର ଦେଖନ୍ତୁ, ସିଂହ ଉପରେ ବସିଛନ୍ତି।
ସିଂହ ନା ବାଘ? ସିଂହ ନା? ଏଠି ଗୋଟେ ଛୋଟ ଗଣେଶଟେ। ଏ ଦୁମାଠା କୋଉଦିନ ହେବେ? ପୂଜା କେତେ ତାରିଖ?
ପୂଜା 9 ତାରିଖ ନା କଣ?
7 ତାରିଖ।
ଜଗନ୍ନାଥ କହୁଥିଲେ 9 ତାରିଖ।
ଏଇ ସେ ଦୁମାଠା ହେଇସାରିଲା ପରେ ବଢ଼ିଆ ଦେଖାହବ। ଆଉ ଆଙ୍ଗୁଳି ଫାଙ୍ଗୁଳି ଆଉ ତା ମୁହଁ ନାଗିଲା ପରେ ଭଲ ଦେଖାହବ। ଏଇ ଖାଲି ଏକ ମାଠିଆ ହେଇଛି। ୟା ଦେହରେ କାଦୁଅ ଲଗାହବ। ଛାଞ୍ଚ ବେଳେ କେମିତି ଦେଖାଯାଉଛି? ଆଉ ମାନେ କୁଟାରେ ଏସବୁ ବନା ହେଇଛନ୍ତି। ଦେଖନ୍ତୁ, ଏ ମାଟି ଆଉ ତା ଦେହରେ ବାଲି ଆଉ ଏଇ ଯୋଉ ଝୋଟ ପଡ଼ିବ, ଏଇ ଝୋଟ ମୁଟ ପଡ଼ିଲେ ମାନେ ଫାଟିବନି ମାଟିଟା। ଦେଖନ୍ତୁ, ଯେତେ ଚେଷ୍ଟା କରୁନୁ ଆଉ ସିଏ ବାଛୁରୀ ଜମା ଗଲେନି ପଢ଼ିବାକୁ। ଆଉ ତାଙ୍କୁ ମାଆକୁ ଛାଡ଼ିକି ଯାଇକି ଯାଇତେ ଇଚ୍ଛା ନାହିଁ। ସିଏ ବର୍ତ୍ତମାନ ରହିଲେ। ତାଙ୍କୁ ତୋରାଣି କୁଣ୍ଡା ଦିଆହେଉଛି ପିଇବା ପାଇଁ। ପିଆ ହେଇକି ଏଇଠି ବନ୍ଧା ହେବେ। ସେ କାହିଁ ଗଲେନି? ହେଁ, କାହିଁ ଗଲେନି?
କାଦୁଅରେ ଭଲ ଲାଗୁନି।
ଓହୋ, କାଦୁଅରେ ଭଲ ଲାଗୁନି। ଆଉ ତା ମାଆକୁ ଛାଡ଼ିକି ଯାଇତେ ଇଚ୍ଛା ନାହିଁ ତାଙ୍କର, ସେଥିପାଇଁ ଏଠି ବନ୍ଧା ହେଲେ ଏଇଠି ରହିବେ ଆଜି। କ'ଣ ହେଇଛି? ହେଁ, କ'ଣ କରୁଛୁ? କାଲି ଆମର ଦେବଯାନୀ କ୍ରିମ୍ ଲାଉଛନ୍ତି। ଆଉ ସିଏ ଏତେ କ୍ରିମ୍ ନାଇଲେନି ଯେ ମୁହଁକୁ ପୁରା ଧଳା ଧଳା କରିଦେଲେଣି। ଦେଖିବା ଟିକେ। ବାବାଲୋ! ବୋଇତାଳୁ, ଜହ୍ନି ଆଉ ଅମୃତଭଣ୍ଡା, ପୋଇ ନାଡ଼ି ସବୁ ଅଛି। ଆଜି ତ ସୋମବାର, ଆଜି ସାଧା ଖିଆ ହବ। ଉଷା କ'ଣ ବନେଇବେ ଦେଖିବା। ଏଠି ବର୍ଷା ନିଜେ ନିଜେ ତାଙ୍କ ରଙ୍ଗ ନାଇଦେଲେ। କ'ଣ ହେଇଛି? କ'ଣ ହେଇଛି? କ'ଣ କରିବ? ହଁ, ଠାକୁର କତିକି ଏପଟୁ ଗୋଟେ ଅନେଇଲ। କୋଉ ଠାକୁର? କୋଉ ମନ୍ଦିର? ମାନେ କୋଉ ଶିବ ନା ଶନି ନା କଣ?
ଶିବ ମନ୍ଦିର।
ଶିବ ମନ୍ଦିର କାହିଁକି ଯିବ ଲୋ? ହେଁ? ବର୍ତ୍ତମାନ ଲିପ୍ସା ତାଙ୍କୁ ପାଠ ପଢ଼େଇବେ। ଆଉ ସ୍ଲେଟ୍ ଫ୍ଲେଟ୍ ନେଇକି ଆଇଲେଣି। ସେଇଟା ନା ଏମିତି କେମିତି ଶୁଖିବ ନା? ଏଇ ପାଣି ଲଗେଇଦେଲ ନା? ଆଗରୁ ଆମେ ଛୁଆବେଳେ କ'ଣ କହୁ? କ'ଣ କୁହନ୍ତି କୁହ? କାଳିଆ କୁକୁର ଭୁକୁ ମସିଲଟ ସୁକୁ, କାଳିଆ କୁକୁର ଭୁକୁ ମସିଲଟ ସୁକୁ, ନଈ ପାଣି ନଈକି ଯା, ମସିଲଟ ଶୁଖି ଯା, କୁହନ୍ତି। ଆମେ ଆଗରୁ ଏମିତି କହୁ ସ୍କୁଲ। ତୁମେ ବି କହୁଛ ଲିପ୍ସା? ତୁମେ କୁହ। ମାନେ ଏଠି ଲିପ୍ସା କ'ଣ ଗାର ଟାଣିଲେଣି ଆଉ ଅ ଆ ଲେଖିଲେଣି। ସେଠି କ'ଣ ଖେଳିବେ ଦେଖିବା। ଆମର ଦେବଯାନୀ ଏଠି ବସିକି ଅ ଆ ଲେଖିଲେଣି। ଏ କ'ଣ ବନଉଛ? ହାଁ, ସେ କି ଖେଳ? କ'ଣ ଘର ଭଳିଆ କରିଦେଲ ତାପରେ କି ଖେଳ ଲୋ? ଓହୋ, ଏ ଖେଳ ନା କ'ଣ? ଓହୋ, ଏ କି ଏ ଖେଳ ନା କ'ଣ?
ଏଗୁଡ଼ା ମାନେ ଡେଇଁକି ପଢିକି ତାପରେ ଲେଖିବେ।
ଆଚ୍ଛା।
ଫାଷ୍ଟ।
ଫାଇନାଲି ଉଷା ଆମର ଚୁଲି ଲଗେଇଦେଲେ। ଦେଖନ୍ତୁ, ପବନ ହେଉଛି ଏତେ ଜୋର, ଚୁଲି ଧୂଆଁ ହେଉଛି। ଆଉ କି ଜାଳ, କାଠ ନା ବତା ଗୁଣ୍ଡାରେ ରନ୍ଧା ହେଉଛି, କାହିଁକିନା ଗ୍ୟାସ୍ ସରିଗଲା ବୋଧେ, ଆଉ ସେଥିପାଇଁ ଚୁଲି କତିକି ଆଇଲେ। ହେଁ, ଅଛି ଗ୍ୟାସ୍ ଅଛି, ତଥାପି ଚୁଲି ଲଗେଇଦେଲେ।
ଆଜି ହେଲା 26 ତାରିଖ, ଯୋଉ ମାସେ ହେଲା ମୋର ଆହୁରି ଗ୍ୟାସ୍ ଯିବ 15 ଦିନ।
ଆଜି କ'ଣ ରୋଷେଇ ହେଉଛି? ଆଜି ତ ସୋମବାର, ଆଜି କ'ଣ ଆଇଟମ୍ ହେଉଛି?
ଆଜି ସବୁ ପରିବା ପଡ଼ିକି ଘାଣ୍ଟ ହବ।
ଆଜି ଘାଣ୍ଟ ହବ ଆଉ ବୋଇତାଳୁ ଫୋଇତାଳୁ ପଡ଼ିକି ସବୁ ଘାଣ୍ଟ।
ଘାଣ୍ଟ, ଘାଣ୍ଟ।
ଆଚ୍ଛା। ଆମ ଦେଖନ୍ତୁ, ନାଲି ଆଉ କାଳି
ଚଙ୍ଗୁ ମଙ୍ଗୁ।
ହଲୋ, ଏଠି ଗୋଟେ ଡୁଳା ଖୋଲିଛନ୍ତି। ଦୁଇଟା କୁକୁଡ଼ା ରଖୁଛ, ମାରି ଖାଇଲ।
ଅଣ୍ଡା ଦବ।
ଅଣ୍ଡା ଦବ, ଅଷ୍ଟ୍ରେଲିଆ ଅଣ୍ଡା ଦିଅ।
ଡେଲି ଦିଅନ୍ତି। ଏଇଟା ପେଣ୍ଠିଟା କଳାଟା ଜଣା ପଡୁଛି, ନାଲାଟା ଗଞ୍ଜା ଭଳିଆ।